ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆସିନଥିବାରୁ ସ୍ଥାନୀୟ ଜନପ୍ରତିନିଧି ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର ବିରୋଧ କରିଥିଲେ। କୋକଳପା ପଞ୍ଚାୟତରେ ସରକାରୀ ଜାଗାକୁ ଉଚ୍ଛେଦ କରାଯାଉ ନାହିଁ ବୋଲି ବାହାରେ ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅଭିଯୋଗ ଶୁଣାଣିକୁ 37ଟି ଅଭିଯୋଗ ଆସିଥିବା ବେଳେ 12ଟି ଘଟଣାର ସମାଧାନ ହୋଇଥିବା କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ସୂଚନା ଦେଇଛନ୍ତି।
ସମୁଦାୟ 130 ଜଣ ଅଭିଯୋଗକାରୀ ଆସିଥିଲେ ଏବଂ ସେ ମଧ୍ୟରୁ 12ଟା ଅଭିଯୋଗର ଇନଷ୍ଟାଣ୍ଟ ଶୁଣାଣି କରିକିରି ଆମେ ସମାଧାନ କରିଥିଲୁ। ଆଉ ବାକି ଯେତିକି ରେସିଡୁଆଲ ଅଭିଯୋଗ ଅଛି, ତାକୁ କନସର୍ନ ଡିପାର୍ଟମେଣ୍ଟକୁ ଦିଆଯାଉଛି ଏବଂ ତାକୁ ନିର୍ଦ୍ଦିଷ୍ଟ ସମୟ, ମାନେ 7 ଦିନ 15 ଦିନ ଭିତରେ ସେଇଟା ତାର କମ୍ପ୍ଲାଏନ୍ସ କରିକି ଆମକୁ ରିପୋର୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ।
ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କର ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆସିନଥିବାରୁ ସ୍ଥାନୀୟ ଜନପ୍ରତିନିଧି ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଓକିଲ ସଂଘର ସଭାପତି ନିର୍ମଳେନ୍ଦୁ ମିଶ୍ର ବିରୋଧ କରିଥିଲେ। କୋକଳପା ପଞ୍ଚାୟତରେ ସରକାରୀ ଜାଗାକୁ ଉଚ୍ଛେଦ କରାଯାଉ ନାହିଁ ବୋଲି ବାହାରେ ଧାରଣା ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଏହି ଅଭିଯୋଗ ଶୁଣାଣିକୁ 37ଟି ଅଭିଯୋଗ ଆସିଥିବା ବେଳେ 12ଟି ଘଟଣାର ସମାଧାନ ହୋଇଥିବା କଟକ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ ସୂଚନା ଦେଇଛନ୍ତି।
ସମୁଦାୟ 130 ଜଣ ଅଭିଯୋଗକାରୀ ଆସିଥିଲେ ଏବଂ ସେ ମଧ୍ୟରୁ 12ଟା ଅଭିଯୋଗର ଇନଷ୍ଟାଣ୍ଟ ଶୁଣାଣି କରିକିରି ଆମେ ସମାଧାନ କରିଥିଲୁ। ଆଉ ବାକି ଯେତିକି ରେସିଡୁଆଲ ଅଭିଯୋଗ ଅଛି, ତାକୁ କନସର୍ନ ଡିପାର୍ଟମେଣ୍ଟକୁ ଦିଆଯାଉଛି ଏବଂ ତାକୁ ନିର୍ଦ୍ଦିଷ୍ଟ ସମୟ, ମାନେ 7 ଦିନ 15 ଦିନ ଭିତରେ ସେଇଟା ତାର କମ୍ପ୍ଲାଏନ୍ସ କରିକି ଆମକୁ ରିପୋର୍ଟ ଦେବା ପାଇଁ ଆମେ ନିର୍ଦ୍ଦେଶ।